ପ୍ରତିବର୍ଷ ପରି ଚଳିତ ବର୍ଷ ବୁଢ଼ା ଗୋସାଇଁ ମେଲଣ ଔରଙ୍ଗାବାଦଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରମୁଖ ପର୍ବ ହେଉଛି ପବିତ୍ର ଦୋଳ ପର୍ବ। ଏହି ଦୋଳ ପର୍ବରେ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସିଂହାସନ ଛାଡ଼ି ଘର ଘର ବୁଲି ଭୋଗ ଖାଇବା ସହିତ ଅବିର ଖେଳିଥାନ୍ତି। ସେହି ପରମ୍ପରା ଅନୁସାରେ ଔରଙ୍ଗାବାଦ ବୁଢ଼ା ଗୋସାଇଁ ମେଲଣ ଅନୁଷ୍ଠିତ ହୋଇଯାଇଛି। ତେବେ ବରୀ ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରୁ ରାଧାକୃଷ୍ଣ ସୁସଜ୍ଜିତ ଦୋଳ ବିମାନରେ ମେଲଣରେ ସାମିଲ ହୋଇଛନ୍ତି। ତାରିଣୀ ଛକଠାରୁ ମେଲଣ ଆରମ୍ଭ ହୋଇ ଔରଙ୍ଗାବାଦ ବୁଢ଼ା ଗୋସାଇଁ ମନ୍ଦିର ପରିସରରେ ଦୋଳ ବିମାନ ପହଞ୍ଚିଥିବା ପରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା, ଭୋଗ ଆଦି ଲାଗି ହେବା ପରେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତି। ଦୋଳ ବିମାନ ମେଲଣକୁ ସରସ ସୁନ୍ଦର କରିବା ସହ ପରମ୍ପରା ନୃତ୍ୟ, ଘୋଡ଼ା ନାଚ, ବାଡ଼ି ଖେଳ, ଷଣ୍ଢ ଗରଡ଼ ନାଚ ଆଦି ବେଶ ଲୋକମାନଙ୍କୁ ବେଶ ଉତ୍ସାହିତ କରିଥିଲା।
ଯେ ଆମର ବହୁତ ପରମ୍ପରାକୁ ଧରି ବହୁ ବର୍ଷର ପ୍ରଥମ ଆମର ଏଇ ବୁଢ଼ା ଗୋସାଇଁ ମେଲଣ ହୁଏ। ଆଜିକି 200ରୁ 250 ବର୍ଷ ପୂର୍ବରୁ ଏଇ ମେଲଣ ଆରମ୍ଭ ହେଇଥିଲା। ବହୁତ ବାଧାବିଘ୍ନ ସହିତ ଗମନାଗମନ ଅସୁବିଧା ସତ୍ତ୍ୱେ ଭାଇଚାରା ଆମ ବରୀ ଔରଙ୍ଗାବାଦର ସମସ୍ତେ ମିଶି ଆମେ ହେଉଛି ଏଇ ପାଳନ କରୁ। ଆଜିର ଏଇ ଯେଉଁ ଉତ୍ସବଟାକୁ ଛୋଟ ଛୁଆମାନଙ୍କୁ ତ ଦେଖୁଥିବେ କେଉଁ ଧରଣର ଆମର ଏ ପରିବେଶ ହେଇଛି, ବହୁତ ଖୁସିର ବର୍ଣ୍ଣନା ନାହିଁ। ଯେମିତିକି ଆମେ ବୃନ୍ଦାବନରେ ଅଛୁ, ବି ଏଇ ଯେଉଁ ଅବସ୍ଥା ଅଛୁ, କେତେ ଅସୁବିଧା କେତେ ବାଧାବିଘ୍ନ ସତ୍ତ୍ୱେ ଏ ହୋରି ଆଜି ବଞ୍ଚିକି ରହିଛି।
ଇଏ ଭଗବାନ ରାଧାକୃଷ୍ଣଙ୍କ ନିର୍ଦ୍ଦେଶରେ ଗାଁ ଗାଁ ବୁଲନ୍ତି, ପ୍ରତ୍ୟେକ ଘରେ ଘରେ ଯାଆନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ଏ କାମଟି ସମସ୍ତଙ୍କ ଘରେ ପ୍ରସାଦ ପାଆନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା ନିଅନ୍ତି। ତାପରେ ସବୁ ମେଲଣଙ୍କର ସେଠି ଏ ବର୍ଷ 7ଟା ଠାକୁର ଆସୁଛନ୍ତି ବିଭିନ୍ନ ଗାଁରୁ। ଏଠି ଶହ ଶହ ଲୋକ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହେଇ ନିଜ ହୋଲି ଖେଳନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ନିଅନ୍ତି। ଏଠି ଗୋଟେ ଆଲୌକିକ ଜିନିଷ ଅଛି, ରାଧାକୃଷ୍ଣଙ୍କ ମିଳନରେ ଏଠି ଆଲୌକିକ ଆଶୀର୍ବାଦ ମିଳେ। ଯାହା ମନସ୍କାମନା କରାଯାଏ ଏଠି ଫଳିତ ହୁଏ ଏବଂ ବହୁ ଲୋକ ଆସି ଏଠି ଅବିର ପ୍ରସାଦ ପାଇ ତାଙ୍କର ମନସ୍କାମନା ପୂରଣ କରନ୍ତି।